ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ପିଲାମାନେ ଦେଖନ୍ତୁ, OPSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନିଯୁକ୍ତି ଆସିଅଛି, ଯାହାକି AMOର ପୋଷ୍ଟ ରହିଅଛି ଆପଣମାନଙ୍କ ପାଇଁ। ଏହା ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ପିଲାମାନେ, ଏହା ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ। ପିଲାମାନେ, ନେକ୍ସଟ ଦେଖନ୍ତୁ, ଏହା ପଦବୀ କେତେ ରହୁଛି ଏବଂ ଲାଷ୍ଟ ଡେଟ୍ କ'ଣ ରହୁଛି, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ପିଲାମାନେ, ଲାଷ୍ଟ ତକ୍ ଦେଖନ୍ତୁ ଭିଡ଼ିଓଟି। ଯୋଗ୍ୟତା ଏହାର ରହୁଛି ଦଶମ, +2, +3 ପାସ୍ କରିଥିଲେ ତେବେ ଏଇ ଚାକିରିଟି ଆପଣ ଆପ୍ଲାଏ କରିପାରିବେ। ପିଲାମାନେ, ଦେଖିବା ଆର ଅଫିସିଆଲି ୱେବସାଇଟ୍ଟି କ'ଣ ଅଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଯଦି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ ପିଲାମାନେ। ଚାଲନ୍ତୁ ଦେଖିବା ଆର ଅଫିସିଆଲି ନୋଟିସ୍ଟି। ଦେଖନ୍ତୁ ପିଲାମାନେ, ଆର ଅଫିସିଆଲି ନୋଟିସ୍ଟି କ'ଣ ଅଛି। OPSC MAO, sorry, AMO recruitment 2023ର apply online for 116ଟି post, 116ଟି post ରହିଅଛି। ଏହା କଣ୍ଡକ୍ଟ କିଏ କରୁଛି? OPSC conduct କରୁଛି। ତାପରେ ଦେଖିବା ଆମେ ଆଉ କ'ଣ ରହିଛି ନୋଟିସ୍ରେ। ଦେଖନ୍ତୁ, ଏହା ଅର୍ଗାନାଇଜ୍ କରୁଛି କିଏ? OPSC। ପିଲାମାନେ, ଏହା ଅଲ୍ ଓଡ଼ିଶାର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ପୋଷ୍ଟର ନେମ୍ କ'ଣ ରହୁଛି? AMO, Ayurvedic medical officer. Okay, AMO officer, 16ଟି vacancy ଆପଣମାନଙ୍କ ପାଇଁ ରହୁଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ପିଲାମାନେ ଏହାକୁ ପାଇପାରିବେ। ଅଲ୍ ଓଡ଼ିଶାରେ ଏହା ଜବ୍ ରହିବ। ତ ନେକ୍ସଟ ଦେଖିବା ଆପଣମାନେ ଆଉ କ'ଣ ଅଛି ଏଥିରେ ମେନସନ୍ କରାଯାଇଛି। ପୋଷ୍ଟ ନେମ୍ ତ ଜାଣିଲେ ଆପଣ, AMO ବା ଆୟୁର୍ବେଦିକ ମେଡ଼ିକାଲ ଅଫିସର। ନେକ୍ସଟ ଜାଣିବା ଏହାର ସାଲେରୀ କେତେ ରହୁଛି। ଏହାର ସାଲେରୀ ଦେଖନ୍ତୁ, 44,900 ଟଙ୍କା ପର୍ ମନ୍ଥ ଆପଣମାନଙ୍କ ପାଇଁ ସାଲେରୀ ରହିଅଛି। ନେକ୍ସଟ କ୍ୱାଲିଫିକେସନ୍ କ'ଣ ରହୁଛି? ଆପଣ 10th, +2, +3 pass କରିଛନ୍ତି, ଦେନ୍ BAMS କୌଣସି ମେଡ଼ିକାଲ କଲେଜର ସାର୍ଟିଫିକେଟ୍ ଆପଣଙ୍କ ପାଇଁ ଅଛି ଆପଣଙ୍କ ପାଖରେ ଯଦି BAMSର, ତେବେ ଏଇ ପୋଷ୍ଟଟି ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ କେତେ ଟଙ୍କା ଦେବାକୁ ପଡ଼ିବ ଆପଣମାନଙ୍କୁ ଏହି ପୋଷ୍ଟ ଆପ୍ଲାଏ କଲା ସମୟରେ। ଆପଣ ଯଦି OBC କିମ୍ବା ଜେନେରାଲ, EWS, women ହେଇଛନ୍ତି, ତେବେ ଆପଣଙ୍କୁ କୌଣସି ଫି ପଡ଼ିବ ନାହିଁ। ପିଲାମାନେ, SC, ST, PW, ex serviceman ପିଲାମାନେ ଯଦି ହେଇଛନ୍ତି, ଆପଣଙ୍କୁ କୌଣସି ମଧ୍ୟ ଦେବାକୁ ପଡ଼ିବ ନାହିଁ ଫିସ୍। ନେକ୍ସଟ ଦେଖନ୍ତୁ, ଆଉ କ'ଣ ଏଠାରେ ମେନସନ୍ କରାଯାଇଛି। ଏଜ୍ ଲିମିଟ୍ କେତେ ପିଲାମାନେ? ଏଜ୍ ଲିମିଟ୍ ଆପଣମାନଙ୍କୁ ମାଗୁଛି 21ରୁ 38 ବର୍ଷ ଯଦି ଆପଣଙ୍କୁ ହେଇଥିବ, ତେବେ ଏଇ ଜବ୍ଟି ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। ନେକ୍ସଟ ଏଜ୍ ରିଲାକ୍ସେସନ୍ ଏଥିରେ ରହୁଛି, OBC general ପିଲାଙ୍କ ପାଇଁ 3 ବର୍ଷ ରହୁଛି, SC ST ପିଲାଙ୍କ ପାଇଁ 5 ବର୍ଷ ରହୁଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରହୁଛି। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଜବ୍ର ସିଲେକ୍ସନ୍ କିପରି ରହିବ। ସିଲେକ୍ସନ୍ ଆପଣମାନେ ରିଟିନ୍ ଏକ୍ଜାମ୍ ଦେବେ ବା ରିଟିନ୍ ଟେଷ୍ଟ ଦେବେ, ନେକ୍ସଟ ଭାଇବା ଭଏସ୍ ଦେବେ ବା ଇଣ୍ଟରଭ୍ୟୁ, ତାପରେ ଡକୁମେଣ୍ଟ ଭେରିଫିକେସନ୍ କଲେ ଆପଣ ଜବ୍ ପାଇପାରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗିବ ଆପଣଙ୍କର? ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ହେଉଛି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କ ଲିଷ୍ଟ। ତାପରେ ଦରକାର ଆପଣଙ୍କର ସିଗ୍ନେଚର୍, ରେସିଡେଣ୍ଟ ବା ରିସେଣ୍ଟ ଫଟୋ କପି, ତାପରେ କାଷ୍ଟ ସାର୍ଟିଫିକେଟ୍, ଏଇଭଳି ରେସିଡେଣ୍ଟ ଆଉ PW ପିଲା ପାଇଁ PW certificate, PAN card, voter card, Aadhaar card, ଏସବୁ ଡକୁମେଣ୍ଟ ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଏହା ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବେ। ପିଲାମାନେ, ଆପଣ ମୋବାଇଲ ମାଧ୍ୟମରେ କିପରି ଆବେଦନ କରିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିବ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ ଗୁଡ଼ିକ କ'ଣ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଦେଖିବା। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ମେ 9 ତାରିଖ 2023ରେ ଆପ୍ଲାଏ ହେବ, ଜୁନ୍ 8 ତାରିଖ ବା ପାଖାପାଖି ମାସେ ରହୁଛି ଆପଣଙ୍କ ପାଇଁ ଆପ୍ଲାଏର ଡେଟ୍। ଇମ୍ପୋର୍ଟାଣ୍ଟ ଲିଙ୍କ ରହିବ, ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଇମ୍ପୋର୍ଟାଣ୍ଟ ଲିଙ୍କ ରହୁଛି, ୱେବସାଇଟ୍ର ଲିଙ୍କ ରହିବ, ଅନଲାଇନ୍ ଆପ୍ଲାଏର ଲିଙ୍କ ରହିବ, PDFର ଲିଙ୍କ ରହିବ। ଦେଖିବା ଆମେ PDFଟି ଡାଉନଲୋଡ଼ କରି କ'ଣ ମେନସନ୍ କରାଯାଇଛି। ଦେଖନ୍ତୁ, PDFଟି ଡାଉନଲୋଡ଼ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଏଠାରେ ଲେଖା ହେଇଛି, ଦେଖନ୍ତୁ, 9/5/2023ରେ ଆପ୍ଲାଏ ହେବ, ଆଭେଲେବୁଲ୍ ହେବ ପିଲାମାନେ ରେଜିଷ୍ଟ୍ରେସନ୍। ତାପରେ 8ରେ ଆପଣମାନଙ୍କ ପାଇଁ ଲାଷ୍ଟ ରହୁଛି। ତାପରେ ଏଠାରେ ଆଉ କ'ଣ ମେନସନ୍ କରାଯାଇଛି? ଆୟୁର୍ବେଦିକ।
ଆୟୁର୍ବେଦିକ ମେଡ଼ିକାଲ ଅଫିସର ରହୁଛି। ତାପରେ ଭ୍ୟାକେନ୍ସିର କ'ଣ ରହୁଛି ପୋଷ୍ଟ ଗୁଡ଼ିକ ଏଇଭଳି ପିଲାମାନେ, ଭ୍ୟାକେନ୍ସିର UR ପିଲାମାନଙ୍କ ପାଇଁ 70ଟି। ଏଇଭଳି ଆପଣଙ୍କର ସମସ୍ତ ପୋଷ୍ଟ ଗୁଡ଼ିକ ଦେଖିପାରିବେ। ମୁଁ ଆପଣଙ୍କୁ PDFଟି ଲିଙ୍କ୍ ଦେଇଦେବି। ତାପରେ ପିଲାମାନେ, ଆଉ କ'ଣ ମେନସନ୍ କରାଯାଇଛି ଦେଖନ୍ତୁ। ଏଜ୍ ଲିମିଟ୍ ଦେଖନ୍ତୁ। ଏଜ୍ ଲିମିଟ୍ ଆମର ଆପଣମାନଙ୍କ ପାଇଁ ମୁଁ କହିଥିଲି। ନେକ୍ସଟ ଆଉ କ'ଣ ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ ଯାହା କହିଲି ସେଇଆ ମାଗୁଛି। ନେକ୍ସଟ ଏଇଭଳି ଆପଣମାନେ PDFଟି ସମ୍ପୂର୍ଣ୍ଣ ପଢ଼ିବେ, ଦେନ୍ ଆପ୍ଲାଏ କରିବେ ପରେ। ପିଲାମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ। ନେକ୍ସଟ ଅପଡ଼େଟ୍ ଜବ୍ର ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଭିଡ଼ିଓ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଧନ୍ୟବାଦ ପିଲାମାନେ।